बोलिए महापुरुष अच्युतानंद जी की ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ଭଗବାନ କୃଷ୍ଣ ଏବଂ ରୁକ୍ମିଣୀଙ୍କ ଭିତରେ ଓଡ଼ିଏ ମହାଭାରତ ଯୁଦ୍ଧ ବିଷୟରେ କଥୋପକଥନ। ଏ ବିଷୟରେ ମାଳିକା ସହିତ ଏହାର ମାଳିକା ସହିତ ସମ୍ପର୍କ କ'ଣ ରହିଛି, ଏ ଜ୍ଞାନୀ ଗୁଣୀମଣ୍ଡଳୀ। ଏବଂ ଆଲୋଚନା ଶେଷରେ ଜଣେ ଭକ୍ତର ନାଁ ମଧ୍ୟ ଆମେ କହିବୁ, କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ ହେଇଥିବ। 18 ଦିନର ମହାଭାରତ ଯୁଦ୍ଧର ପରିସମାପ୍ତି ପରେ ଭଗବାନ କୃଷ୍ଣ ପହଞ୍ଚିଲେ ଯାଇକି ଦ୍ୱାରିକାରେ। ରୁକ୍ମିଣୀ ଦେଖି ଆନନ୍ଦିତ ଖୁସି ହେଇଗଲେ, କହିଲେ ପ୍ରଭୁ, ଠାକୁର ଅଭିରାମ ପରମହଂସ କହିଲେ, ମୁଁ ହିଁ ଯନ୍ତ୍ର ତୁମେ ଯନ୍ତ୍ରୀ ସବୁ ଯୁଗେ ଯୁଗେ, ମୁଁ ଯନ୍ତ୍ର ନୋହିଲେ ପ୍ରଭୁ ଖେଳିବ କା ସଙ୍ଗେ, ମୋର ଅବୁଝା ଠାକୁର ବୁଝାଇବ କିଏ ତୋତେ ସାଧ୍ୟ ଅଛି କାର।
ମୋର ବୁଝା ଠାକୁର ବୁଝାଇବ କିଏ ତୋତେ ସାଧ୍ୟ ଅଛି କାର।
ରୁକ୍ମିଣୀ କହିଲେ, ହେ ଗୋବିନ୍ଦ, ଅଚ୍ୟୁତାନନ୍ଦ ମହାପୁରୁଷ ସୁନ୍ଦର ଭାବରେ ଏ କଥାକୁ ଆଲୋଚନା କରିଛନ୍ତି ମାଳିକା ଶାସ୍ତ୍ରରେ। କହିଲେ, ହେ ଗୋବିନ୍ଦ, ମୁଁ ଯନ୍ତ୍ର, ଆପଣ ଯନ୍ତ୍ରୀ, ଆପଣଙ୍କ ବିନା ଇଏ ଦ୍ୱାରିକା ଶ୍ରୀହୀନ ହେଇଯାଇଥିଲା, ଆଜି ପୁଣି ଏ ଦ୍ୱାରିକା ଆଜି ଶ୍ରୀଯୁକ୍ତ ହେଇଯାଇଛି। ତେଣୁ ହେ ଗୋବିନ୍ଦ, ହେ ମାଧବ, ଯାହା ହେଉ ମହାଭାରତ ଯୁଦ୍ଧ ସମାପ୍ତ କରି ଆପଣ ଦ୍ୱାରିକା ଆସିଲେ। ଆମେ ସମସ୍ତେ ଦ୍ୱାରିକାବାସୀମାନଙ୍କ ସହିତ ଅଷ୍ଟପାଟବଂଶୀମାନେ ଆପଣଙ୍କର ଅଙ୍ଗ ସଙ୍ଗ ଲାଭ କରିବୁ ପ୍ରଭୁ। ଯାହା ହେଉ ଆପଣଙ୍କର ଦର୍ଶନ ବହୁତ ଦିନ ପରେ ମୁଁ ପାଇଲି। ଭଗବାନ କହିଲେ, ହେ ରୁକ୍ମିଣୀ, ମହାଭାରତ ଯୁଦ୍ଧ ସରିନାହିଁ। ନା କ'ଣ ପ୍ରଭୁ, ଯୁଦ୍ଧ ସରିନାହିଁ? ତାହେଲେ ଆପଣ ଆସିଲେ କେମିତି? ନା ଯୁଦ୍ଧ ସରିନାହିଁ, ଓଳିଏ ବାକି ରହିଗଲା। ନା ପୁଣି କ'ଣ ପ୍ରଭୁ ଆପଣ ଛାଡ଼ିକି ଚାଲିଯିବେ ଆମ ସମସ୍ତଙ୍କୁ? ପୁଣି ଦ୍ୱାରିକା ଆସିକି ଆପଣ ଠାରୁ ପୁଣି ଚାଲିଯିବେ, ଏକୁଟିଆ କରି ଚାଲିଯିବେ ଦ୍ୱାରିକାବାସୀକି, ପୁଣି ଦ୍ୱାରିକାକୁ ଶ୍ରୀହୀନ କରିଦେବେ। ହେ ଭଗବାନ। ଭଗବାନ କହିଲେ, ହେ ରୁକ୍ମିଣୀ, ଆଉ ମହାଭାରତ ଯୁଦ୍ଧ ଯେଉଁ ଗୋଟିଏ ଓଳି ବାକି ଅଛି, 18 ଦିନର ମହାଭାରତ ଯୁଦ୍ଧ କୁରୁକ୍ଷେତ୍ରରେ ମୁଁ କଲି, କୁରୁ ପାଣ୍ଡବମାନଙ୍କ ଭିତରେ ମହାଭାରତ ଯୁଦ୍ଧ 18 ଦିନରେ ହେଲା, କିନ୍ତୁ ଗୋଟିଏ ଓଳି ବାକି ରହିଲା। ଆଉ ଏ ଗୋଟିଏ ଓଳି ଯୁଦ୍ଧ ଏ ଦ୍ୱାପର ଯୁଗରେ ଆଉ ହେବ ନାହିଁ, ମୋର ଯିବାର ଆଉ ପ୍ରୟୋଜନ ନାହିଁ, ଆଉ ମୁଁ ଯିବି ନାହିଁ। ଆଶ୍ୱାସନା ମୁଁ ତୁମକୁ ଦେଉଛି, ବିଶ୍ୱାସ ରଖ, କାହିଁକିନା ମୁଁ ଆଉ ଯିବି ନାହିଁ, କାହିଁକିନା ଯୁଦ୍ଧ ଏ ଦ୍ୱାପର ଯୁଗରେ ଆଉ ଓଳିଏ ଯୁଦ୍ଧ ହେବ ନାହିଁ। ନା ବାକି ପରା ରଖିଲେ ଓଳିଏ ଯୁଦ୍ଧ ଆପଣ କହୁଛନ୍ତି? ନା ରଖିଛି, ଏ ଦ୍ୱାପର ଯୁଗରେ ସେ ଯୁଦ୍ଧ ଆଉ କରିବି ନାହିଁ। ନା ତାହେଲେ ପ୍ରଭୁ କେବେ କରିବେ? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, କ'ଣ କହିଲେ? ଏ କଳି ଯୁଗରେ ମହାଭାରତଟି ଓଡ଼ିଶା ଭୂଇଁ ପ୍ରମାଣ, ଉତ୍କଳରୁ ସବୁ ଉତ୍ପତ୍ତି ହୋଇବ, ଟିକେ ଟିକେ ରାମ ଶୁଣ।
ଟିକେ ଟିକେ ରାମ ଶୁଣ ହେ ସୁଜନେ, ଟିକେ ଟିକେ ରାମ ଶୁଣ, ଟିକେ ଟିକେ ରାମ
ଶୁଣ ହେ ସୁଜନେ,
ଟିକେ ଟିକେ ରାମ ଶୁଣ।
ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ରାମରେ, ଏ କଳି ଯୁଗରେ ମହାଭାରତଟି, ଏ କଳି ଯୁଗରେ ମହାଭାରତଟି ହବ। ଦ୍ୱାପର ଯୁଗରେ ବାକି ଥିବା ଗୋଟିଏ ଓଳି ମହାଭାରତ ଯୁଦ୍ଧର ଏକ ଓଳି, ତାହା କଳି ଯୁଗରେ ହିଁ ହେବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ରାମଚନ୍ଦ୍ରକୁ। ଜ୍ଞାନୀ ଗୁଣୀ ମଣ୍ଡଳୀ, ଏଇ କଳି ଯୁଗରେ ମହାଭାରତ ଯୁଦ୍ଧ ହେବ ନା? ହଁ ହେବ। ମାଳିକା ବଚନ ନ ହୋଇବାନ, ମାଳିକାର କଥା ମିଛ ହେବ ନାହିଁ। ହେ ସୁଧିଜନୀ, ଯଦି କହିଛନ୍ତି କଳିଯୁଗରେ ମହାଭାରତ ଯୁଦ୍ଧଟି ହେବ, ଶିଷ୍ୟ ରାମଚନ୍ଦ୍ର ପଚାରିଲେ, ଗୁରୁଦେବ, ଯଦି ଗୋଟିଏ ଓଳି ଯୁଦ୍ଧ କଳିଯୁଗରେ ହେବ, ତାହେଲେ ସେ ଯୁଦ୍ଧଟି କୋଉଠି ହେବ? ମହାଭାରତ ଯୁଦ୍ଧ ଯେଉଁ କୁରୁକ୍ଷେତ୍ରରେ ଦ୍ୱାପର ଯୁଗରେ ହେଲା ନା, ଦ୍ୱାପର ଯୁଗରେ କୁରୁକ୍ଷେତ୍ରରେ ହେଇଥିଲା ମହାଭାରତ ଯୁଦ୍ଧ। ସାରା ବିଶ୍ୱରେ ଥିବା ଦେଶର ରଜାମାନେ ଯୁଦ୍ଧରେ ଭାଗ ନେଇଥିଲେ, ସାରା ବିଶ୍ୱବାସୀ ଯୁଦ୍ଧରେ ଭାଗ ନେଇଥିଲେ।
ବିଭିନ୍ନ ଦେଶର ରାଜା ମହାରାଜା, ସୈନ୍ୟ ସାମନ୍ତ, ତାଙ୍କର ଅସ୍ତ୍ର ଶସ୍ତ୍ର ଧନ ସବୁ ସେ ଯୁଦ୍ଧରେ ଲାଗିଥିଲା। ତେଣୁ ଯୁଦ୍ଧର କୁରୁକ୍ଷେତ୍ର ହେଇଥିଲା, ସବୁ ରାଜ୍ୟ ରାଜାମାନେ ଯୁଦ୍ଧରେ ଯୋଗ ଦେଇଥିଲେ। ତେଣୁ ହେ ଗୁରୁଦେବ, ଯଦି କଳି ଯୁଗରେ ମହାଭାରତ ଯୁଦ୍ଧଟି ହେବ, ଦ୍ୱାପର ଯୁଗରେ କଳି ଯୁଦ୍ଧ, ତାହେଲେ କଳି ଯୁଗରେ ଯେମିତି ଦ୍ୱାପର ଯୁଗରେ କୁରୁକ୍ଷେତ୍ର ହେଇଥିଲା, କଳି ଯୁଗରେ ପୁଣି କୋଉଠି ହେବ? ଆରମ୍ଭ କୋଉଠି ହେବ? ନାଇଁ, କଳି ଯୁଗରେ ମହାଭାରତଟି ଓଡ଼ିଶା ଭୂଇଁ ପ୍ରମାଣ, ଉତ୍କଳରୁ ସବୁ ଉତ୍ପତ୍ତି ହୋଇବ, ଠିକେ ଠିକେ ରାମ ଶୁଣ। ଅଚ୍ୟୁତ କହିଲେ, ରାମରେ, ଓଡ଼ିଶାରୁ ସେ ଯୁଦ୍ଧଟୁ ଆରମ୍ଭ ହବ। ସେଇଥିପାଇଁ ମହାପୁରୁଷ ପୁନଃ କହିଲେ, ଓଳିଏ ଯେ ରହିଥିବ ଶୁଣ ହେତୁ ବାରେ ବାବୁ ଶୁଣ
ହେତୁ ବାରେ,
ଭାରତ ଯୁଦ୍ଧ ହୋଇବ ସେତିକି ବେଳରେ ବାବୁ
ସେତିକି ବେଳରେ।
ଓଳିଏ ଯେ ରହିଥିବ ଶୁଣ ହେତୁ ବାରେ, ଆଉ ଭାରତ ଯୁଦ୍ଧ ହୋଇବ ସେତିକି ବେଳରେ। ରାମରେ, ଓଳିଏ ଯୁଦ୍ଧ ରହିଥିବ, ଭାରତ ଯୁଦ୍ଧ, ଆଉ ଭାରତ ଯୁଦ୍ଧ ସେତିକି ବେଳେ, ସେତିକି ବେଳେ ହେବ ନା କେତିକି ବେଳେ ଗୁରୁଦେବ? ସେ ଯୁଦ୍ଧଟି କେତେବେଳେ ହେବ? ଯଦି କହୁଛନ୍ତି ଓଡ଼ିଶାରେ ହେବ, ସେ ଓଡ଼ିଶାରେ ପୁଣି କେତେବେଳେ ହେବ? ନା ଯାର ଜାତ ସୁତ ପାଣ୍ଡବଙ୍କ ନାଥ ତା ବାମେ କଙ୍କଡ଼ା ରଖ, ଭାରତ ସମର ସେଦିନ ଆରମ୍ଭ, ରୁଷିଆ ହେବ ବିମୁଖ, ରୁଷିଆ
ହେବ ବିମୁଖ ହେ ସୁଜନେ, ରୁଷିଆ ହେବ ବିମୁଖ, ରୁଷିଆ ହେବ ବିମୁଖ ହେ ସୁଜନେ, ରୁଷିଆ ହେବ ବିମୁଖ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜ୍ଞାନୀ ଗୁଣୀ ମଣ୍ଡଳୀ ସଥି ଜାନି, ଭଗବାନ କୃଷ୍ଣ ରୁକ୍ମିଣୀଙ୍କ ଭିତରେ କଥୋପକଥନ ଚାଲିଛି।
ଜୟ।
ବା ଦ୍ୱାପର ଯୁଗର ଗୁଡ଼ିଏ ମହାଭାରତ ଯୁଦ୍ଧ କଳି ଯୁଗରେ ହେବ କେବେ, ବୁଝିଲେ? ତେଣୁ ହେ ସୁଧି ଜାନି, ମହାପୁରୁଷ କହିଲେ କେତେବେଳେ ହେବ? ଶିଷ୍ୟ ରାମଚନ୍ଦ୍ର ପଚାରିଲେ। ମହାପୁରୁଷ ଉତ୍ତର ଦେଲେ, ବାବୁରେ, ଯାର ଜାତ ସୁତ ପାଣ୍ଡବଙ୍କ ନାଥ ତା ବାମେ କଙ୍କଡ଼ା ରଖ, ଆଉ ଭାରତ ସମର ସେଦିନ ଆରମ୍ଭ, ରୁଷିଆ ହେବ ବିମୁଖ। ମନ ଦେଇକି ଶୁଣନ୍ତୁ ଏ କଥା। ହେ ସୁଧିଜାନି ଜ୍ଞାନୀ ଗୁଣୀମଣ୍ଡଳୀ, ପ୍ରଥମ ବିଶ୍ୱଯୁଦ୍ଧ ଯାଇଛି, ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିଛି, ତୃତୀୟ ବିଶ୍ୱଯୁଦ୍ଧ ବାକି ରହିଛି। ଇଏ ତୃତୀୟ ବିଶ୍ୱଯୁଦ୍ଧ, ପ୍ରଥମ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଆମର ମିତ୍ର ରାଷ୍ଟ୍ର ହେଉଛି କି ନା ରୁଷ। ଭାରତର ମିତ୍ର ରାଷ୍ଟ୍ର ରୁଷ। କିନ୍ତୁ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ପ୍ରମାଣ ଦେଲେ, ତୃତୀୟ ବିଶ୍ୱଯୁଦ୍ଧ ସମୟରେ ରୁଷିଆ ବିମୁଖ ହେବ, ରୁଷିଆ ବିମୁଖ ସେତେବେଳେ ହେବ ବୋଲି। ଦେଖନ୍ତୁ, ମାଳିକାରେ ଅଚ୍ୟୁତାନନ୍ଦ ଗାର ମାରିଦେଲେ। କେତେବେଳେ ହେବ ନା ଯାର ଜାତ ସୁତ ପାଣ୍ଡବଙ୍କ ନାଥ ତା ବାମେ କଙ୍କଡ଼ା ରଖ। ଅଚ୍ୟୁତ କହିଲେ, ରାମରେ, ଏ ଅଙ୍କଟାକୁ ହିସାବ କରିଦେବୁ, ଏ ଅଙ୍କଟାକୁ ହିସାବ କରିଦେବୁ, ଯେଉଁ ସମୟ, ଯେଉଁ ମସିହା, ଯେଉଁ ବେଳ ହେବ, ଜାଣିବୁ ସେଇଟା ହେଉଛି ତୃତୀୟ ବିଶ୍ୱଯୁଦ୍ଧ ହେବାର ସମୟ ବା ମହାଭାରତ ଯୁଦ୍ଧର ଗୋଟିଏ ଓଳି ହେବାର ସମୟ। ବୁଝିଲେ ନା ଗୁରୁଦେବ ଆଉ ଟିକେ ସରଳ ଭାଷାରେ ବୁଝଉନାହାନ୍ତି? ଏମିତି ଠାର ଗାର ଅଙ୍କ ଗଣନା କ'ଣ ସମସ୍ତେ ଜାଣିଛନ୍ତି? କହିପାରିବେ ସମସ୍ତେ? ନା କୋଟିକେ ଗୋଟିଏ ଜାଣନ୍ତି ଏ ରସ, ତିନି ଶାସ୍ତ୍ରେ ଗଣା ସେହି ମହିମା ପ୍ରକାଶ, ନିଶ୍ଚୟ ସେହି ଦାସ ଆନେ ମୁଁ କହନ୍ତି ନାହିଁ।
ଆନେ ମୁଁ କହନ୍ତି ନାହିଁ ହେ ସୁଜନେ, ଆନେ ମୁଁ କହନ୍ତି ନାହିଁ, ଆନେ ମୁଁ କହନ୍ତି ନାହିଁ ହେ ସୁଜନେ, ଆନେ ମୁଁ କହନ୍ତି ନାହିଁ।
ବୋଲେ କଳି ଯୁଗରେ କୋଟିଏ ଗୋଟିଏ ଲୋକ ଏଇ ଅଙ୍କ ଠାର ଗାର ହିସାବକୁ ବୁଝି ବୁଝାଇ ପାରିବେ କଳିଯୁଗର ଲୋକମାନଙ୍କ। ତାଙ୍କର ସଂଖ୍ୟା କଳିଯୁଗରେ କେତେ ନା ତିନି ସହସ୍ରେ ଗଣା ସେଇ 3000 ବଚ୍ଚା ବଚ୍ଚା ଭକ୍ତମାନେ ସାରା ସଂସାରରେ ହେ ରାମଚନ୍ଦ୍ର ମୋର ଜନ୍ମ ହେଇଥିବେ, ସେମାନେ ମୋର ମାଳିକାରେ ଠାର ଗାର ଅଙ୍କ ଗଣନାକୁ ହିସାବ କରି ବୁଝି ବୁଝାଇ ପାରିବେ କଳିଯୁଗର ଲୋକମାନଙ୍କୁ। ଆଉ ଆନମ କହନ୍ତୁ ନାହିଁ, ଆଉ କେହି ଜାଣିପାରିବେ ନାହିଁ। ବୁଝିଲେ?
ହେତୁ ଦିଆ ପାଞ୍ଚ ନିତ୍ୟ ପଞ୍ଚ ସଖା 256 ଆଉ ଓଳାଶୁଣି ଠାରେ ଅରକ୍ଷିତ ଦାସ ସର୍ବପରେ ଶ୍ରେଷ୍ଠ ହେଉ।
ସର୍ବପରେ ଶ୍ରେଷ୍ଠ ହେଉ ହେ ସୁଜନେ, ସର୍ବପରେ ଶ୍ରେଷ୍ଠ ହେଉ, ସର୍ବପରେ ଶ୍ରେଷ୍ଠ ହେଉ ହେ ସୁଜନେ, ସର୍ବପରେ ଶ୍ରେଷ୍ଠ ହେଉ।
ହେତୁ ଦିଆ ପାଞ୍ଚ ନିତ୍ୟ ପଞ୍ଚସଖା 256 ଆଉ ଓଳାଶୁଣି ଠାରେ ଅରକ୍ଷିତ ଦାସ ସର୍ବପରେ ଶ୍ରେଷ୍ଠ ହେଉ। ଏଇମାନେ ବୁଝି ବୁଝାଇ।